ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଖୋର୍ଦ୍ଧାରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି। ଡ୍ରଗ୍ସ ଚୋରା ଚାଲାଣ ବେଳେ 1 କିଲୋ 30 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବ୍ରାଉନ ସୁଗର କାରବାର କରିବା ଅଭିଯୋଗରେ ଚାରି ଜଣ ଡ୍ରଗ୍ସ ମାଫିଆ ଗିରଫ ହୋଇଛନ୍ତି। ଗିରଫ ଚାରି ଅଭିଯୁକ୍ତ ହେଲେ ରାକେଶ ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଏବଂ ସନ୍ତୋଷ ରାଉତରାୟ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାଲେଶ୍ୱରରୁ ବ୍ରାଉନ ସୁଗର ଆଣି ବେପାର କରୁଥିଲେ ଚାରି ଜଣ ମାଫିଆ। 2020ରୁ ଏବେ ସୁଦ୍ଧା ରାଜ୍ୟରୁ 55 କିଲୋ ବ୍ରାଉନ ସୁଗାର ଜବତ କରିଛି ଏସଟିଏଫ୍। ଖୋର୍ଦ୍ଧାରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ଡ୍ରଗ୍ସ ଚୋରା ଚାଲାଣ ବେଳେ 1 କିଲୋ 30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବ୍ରାଉନ ସୁଗାର କାରବାର କରିବା ଅଭିଯୋଗରେ ଚାରି ଜଣ ଡ୍ରଗ୍ସ ମାଫିଆ ଗିରଫ ହୋଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଖୋର୍ଦ୍ଧାରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। କେତେବେଳେ ବ୍ରାଉନ ସୁଗର ଜବତ କରାଯାଇଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ କି?
ଦେଖନ୍ତୁ, ପୁଣି ଥରେ ଖୋର୍ଦ୍ଧାରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ବରୁଣେଇ ଛକ ନିକଟରୁ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏକ ଟିମ୍ ଚଢ଼ାଉ କରିଥିଲା, ଯେଉଁଥିରେ ଚାରିଜଣ ଡ୍ରଗ୍ସ ମାଫିଆକୁ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ 1 କିଲୋ 30 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କାରୁ ଅଧିକ ବୋଲି ଆକଳନ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେବେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଖୋର୍ଦ୍ଧାରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ବିଶେଷ କରି ସେମାନଙ୍କ ଟାର୍ଗେଟ ଥିଲା ଛୋଟ ଛୋଟ ବସ୍ତି ଓ ଭୁବନେଶ୍ୱରରେ। ସେମାନେ ନିଜର ଏଜେଣ୍ଟ ଜରିଆରେ ବିଭିନ୍ନ ବସ୍ତି, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଯେଉଁ ଲୋକାଲ ଏଜେଣ୍ଟ, ସେମାନଙ୍କୁ ସେମାନେ ବ୍ରାଉନ ସୁଗାର ଦେବା ପାଇଁ ଯୋଜନା କରିଥିଲେ, ଖବର ପାଇଥିଲା ଏସଟିଏଫ୍। ତେଣୁ ସେମାନଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେମାନଙ୍କ ପାଖରୁ କୋଟିଏ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ତେବେ ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ରାକେଶ ବାରିକ, ବିରଞ୍ଚି ନାରାୟଣ ସାହୁ, ଜଗବନ୍ଧୁ ବିଶ୍ୱାଳ ଏବଂ ସନ୍ତୋଷ ରାଉତରାୟ। ଏମାନେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କାରବାର କରୁଥିଲେ। ଏମାନେ ବିଶେଷ କରି ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣନ୍ତି। ଖୋର୍ଦ୍ଧାରେ ପହଞ୍ଚିବା ପରେ ବିଭିନ୍ନ ଏଜେଣ୍ଟ ଜରିଆରେ ସେମାନେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଚୋରାଚାଲାଣ କରନ୍ତି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଜଣାପଡ଼ୁଛି। ତେବେ ଯଦି ଆମେ ରେକର୍ଡ କହିବା, ତେବେ 2020ରୁ ଏବେ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି ଅଢ଼େଇ ବର୍ଷ ମଧ୍ୟରେ ରାଜ୍ୟରୁ କେବଳ କ୍ରାଇମବ୍ରାଞ୍ଚର ଏସଟିଏଫ୍ 55 କିଲୋ ବ୍ରାଉନ ସୁଗାର ଜବତ କରାଯାଇଛି।
ନିହାତି କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଦୀପକ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ପ୍ରକୃତ କଥା ହେଉଛି ଏ ନେଟୱାର୍କ କେଉଁଠାରୁ କେଉଁଠାକୁ ଲମ୍ବିଛି? ଓଡ଼ିଶା ଭିତରେ ସୀମିତ ନା ଓଡ଼ିଶା ବାହାରକୁ ଇଏ ଚେର ଲମ୍ବିଛି ଏବଂ ୟାର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ? ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେତେବେଳେ ଚାରିଜଣ ଗିରଫ ହୋଇଛନ୍ତି, ସେମାନଙ୍କର ଲିଙ୍କର ଖୋଳତାଡ଼ କରାଯାଉଛି। ବିଶେଷ କରି ଏମାନେ କାହା କାହା ଜରିଆରେ ବ୍ରାଉନ ସୁଗାର କାରବାର କରୁଥିଲେ, ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏହା ସହିତ ସେମାନେ ବାଲେଶ୍ୱର ଜଳେଶ୍ୱରରୁ କିଭଳି କିମ୍ବା ଭୁବନେଶ୍ୱରକୁ ବ୍ରାଉନ ସୁଗାର ଆଣୁଥିଲେ, ସେମାନେ ବାଇକ୍ ଯୋଗେ ଆଣୁଥିଲେ ନା ବସ୍ରେ ନା ଟ୍ରେନ୍ରେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଅନ୍ୟପଟେ ଚାରି ଅଭିଯୁକ୍ତଙ୍କର ଲିଙ୍କରେ, ଅର୍ଥାତ୍ ସେମାନଙ୍କର ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ମୋବାଇଲ ଫୋନ୍ରେ ଅନ୍ୟ ଅନେକ କିଛି ଲୋକଙ୍କ ନାଁ ଅଛି, କିନ୍ତୁ କଥା ଉଠୁଛି ଯେ ଏମାନଙ୍କୁ ବାଲେଶ୍ୱରରେ କିଏ ବ୍ରାଉନ ସୁଗାର ଦେଉଥିଲା? ଯେ କୁହାହେଉଛି କଲିକତାର କିମ୍ବା ପଶ୍ଚିମବଙ୍ଗର ଲାଲଗୋଲାରୁ ବ୍ରାଉନ ସୁଗାର ଆସୁଛି। ତେଣୁ ଯେଉଁ ଅନ୍ତରାଜ୍ୟ ଯେଉଁ ଲିଙ୍କ ରହିଛି, ସେ ଲିଙ୍କରେ ଆଉ କେଉଁମାନେ ଅଛନ୍ତି କିମ୍ବା ଏ ଯେଉଁ ବ୍ରାଉନ ସୁଗାର କାରବାରର ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଖୋଳତାଡ଼ କରୁଛି।
ନିହାତି କ୍ରାଇମବ୍ରାଞ୍ଚ ଏସଟିଏଫ୍ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଆଶା କରାଯାଉଛି ଆଗକୁ ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ ତା ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ସୂଚନା ପାଇବ ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଜରୁରୀ ଅବତରଣ କଲା।